ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ରଂଗଶାଳା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଛି ୧୪ତମ ଜାତୀୟ ନାଟ୍ୟ ମହୋତ୍ସବ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଏହି ନାଟ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରଂଗଶାଳା ପକ୍ଷରୁ ପ୍ରଥମ ଦିନର ନାଟକ ଶବବାହକମାନେ ମଞ୍ଚସ୍ଥ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜିକାଲି ଧରାପୃଷ୍ଠରେ ଆଉ ମଣିଷ ନାହାନ୍ତି, କେବଳ ଶବ। ହେଲେ କେହି ଶବବାହକ ହେବା ପାଇଁ ଚେଷ୍ଟିତ ନୁହନ୍ତି। ଧନ ଲୋଭରେ ମଣିଷ କେତେବେଳେ ଶବ ପାଲଟି ଯାଉଛି ତ କେତେବେଳେ ଶବଟିଏ ମଣିଷତ୍ୱକୁ ଜୀବନ୍ତ କରୁଛି। ଏଭଳି କାହାଣୀକୁ ନେଇ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପରିବେଶିତ ହୋଇଛି ନାଟକ ଶବବାହକମାନେ। ରଂଗଶାଳା ଅନୁଷ୍ଠାନ ପକ୍ଷରୁ ୧୪ତମ ଜାତୀୟ ନାଟ୍ୟ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ନାଟକ ଶବବାହକମାନେ ମଞ୍ଚସ୍ଥ ହୋଇଥିଲା। ରଙ୍ଗଶାଳାର କଳାକାରମାନେ ଏଥିରେ ଅଭିନୟ କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ଏହାକୁ ନିର୍ଦ୍ଦେଶନା ଦେଇଥିଲେ। ସେହିପରି ଡକ୍ଟର ବିଜୟ ମିଶ୍ର ଏହି ନାଟକକୁ ରଚନା କରିଥିଲେ।
ନିହାତି ପକ୍ଷେ ଚଳଚ୍ଚିତ୍ର ଦୁନିଆରେ ନାଟକକୁ ମଧ୍ୟ ବଞ୍ଚେଇ ରଖିଛି ଏହି ଅନୁଷ୍ଠାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି ନାଟକର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏହା କିପରି ଲୋକପ୍ରିୟତା ଅର୍ଜନ କରୁ ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଗୋଟେ ପୁରୀର ପୁରାତନ ଅନୁଷ୍ଠାନ ଯେଉଁଠି ନାଟକ ମଞ୍ଚସ୍ଥ ହୁଏ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଯେଉଁ କଳାକାରମାନେ ନାଟକ ମଞ୍ଚସ୍ଥ କରୁଛନ୍ତି ସେ କିପରି ଶ୍ରୀକ୍ଷେତ୍ର ପୁରୀ ମାଟିରୁ କିପରି ବିଶ୍ୱବ୍ୟାପୀ ହୋଇପାରନ୍ତୁ, ଏତିକି ପ୍ରାର୍ଥନା କରିବି।
ସିନେମା ହଉ ବା ସିରିଏଲ୍ ହଉ, ଯେଉଁଠି ବି ହୁଅନ୍ତୁ, ଯେତେବେଳେ ମଞ୍ଚ କଳାକାର ଗୋଟେ ଅଭିନୟ କରିଥାଏ, ସେ ବାରି ହେଇଯାଏ ଯେ ଇଏ ମଞ୍ଚର କଳାକାର ନିଶ୍ଚିନ୍ତ ହେଇଥିବ, ତା ଅଭିନୟର ନିଖୁଣତା କହିଦେଉଛି ସେ ମଞ୍ଚ କଳାକାର ହେଇଥିବ। ଆଉ ମଞ୍ଚ ତା ଜାଗାରେ, ଚଳଚ୍ଚିତ୍ର ତା ଜାଗାରେ, ଦୂରଦର୍ଶନ ତା ଜାଗାରେ, ସମସ୍ତେ ନିଜ ନିଜ ଜାଗାରେ ନିଜର ରାସ୍ତା ରଖିଛନ୍ତି ଆଉ ସମସ୍ତେ ନିଜର ପତିଆରା ମଧ୍ୟ ରଖିଛନ୍ତି। କିନ୍ତୁ ମଞ୍ଚକୁ ଆମେ ଭୁଲିବା ନାହିଁ, ମଞ୍ଚକୁ ପୁଣି ଆମେ ପୁନର୍ଜୀବିତ କରିବା। ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଆମେ ନାଟକ କରୁଥିଲୁ, ଆମେ ଏବେ ବି କରିବୁ।
ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କଳାକାର ପ୍ରସନ୍ନ ମିଶ୍ର, ପୂର୍ବତନ ବ୍ଲକ ଉନ୍ନୟନ ଅଧିକାରୀ ଦେବଦତ୍ତ ଷଡ଼ଙ୍ଗୀ, ବରିଷ୍ଠ ଚଳଚ୍ଚିତ୍ର ଅଭିନେତା କେଦାର ମିଶ୍ର, ଅନୁଷ୍ଠାନର ସଭାପତି ଗିରୀଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରଙ୍ଗଶାଳା ସମ୍ମାନରେ ବରିଷ୍ଠ କଳାକାର ଅଜୟ କୁମାର ରଥ, ବିଜୟ କୁମାର ଆପଟ ଏବଂ ବିଦ୍ୟାଧର ମହାପାତ୍ରଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ୱାର୍ଥ ପାଇଁ ନିଜ ନିଜ ବନ୍ଧୁଙ୍କ ଭିତରେ ଗୋଟେ ଟସଲ ହେଇଛି, ସମସ୍ତେ ଶତ୍ରୁତା ହେଇଯାଇଛନ୍ତି। ସେ ଧନ ଯାହା ପାଖକୁ ଯାଉଛି, ସେ ଝିଅଟି ତା ପାଖକୁ ପଳାଉଛି, କହୁଛି ମୁଁ ତୋତେ ବାହା ପଡ଼ିବି। ତାପରେ ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ଗୋଟେ ଚିଠିଟେ ବାହାରୁଛି, ସେ କହୁଛି ଯେ ମୁଁ ଆପଣମାନେ ଦିନେ ଏଠିକି ଆସିବେ, ମୋର ସନ୍ଧାନ ପାଇବେ ଏବଂ ମୁଁ କରିଥିବା ଏ ଗାତ ଖୋଳିବେ, ମୋତେ ଏଠି ସମାଧି ଦେବେ।
ପ୍ରତିଦିନର ନାଟକ ନିଶ୍ଚୟ ଉପଭୋଗ୍ୟ ହେବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଆକ୍ଚୁଆଲି ଦର୍ଶକ ବା ଆକ୍ଚୁଆଲି ପୁରୀର ନାଟକ ପ୍ରେମୀମାନଙ୍କୁ ନିମନ୍ତ୍ରଣ କରୁଛି ଯେ ସେମାନେ ଆସନ୍ତୁ, ଠିକ୍ ସମୟରେ ଉପସ୍ଥିତ ରହି ନାଟକକୁ ଉପଭୋଗ କରନ୍ତୁ ଏବଂ ଯେଉଁ କଳାକାରମାନେ ପରିବେଷଣ କରୁଛନ୍ତି ତାଙ୍କୁ ଉତ୍ସାହିତ କରନ୍ତୁ।
4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଜାତୀୟ ନାଟ୍ୟ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟାରେ ଭୁବନେଶ୍ୱର ଅନୁଷ୍ଠାନ ପକ୍ଷରୁ ନାଟକ ଏମିତି କୁହାଯାଏ, 23ରେ ଶ୍ରୀ ନାଟ୍ୟମ ଏବଂ ଶ୍ରୀ ସଦାଶିବମ ରଙ୍ଗଦଳମ ଅନୁଷ୍ଠାନ ପକ୍ଷରୁ ସଂସ୍କୃତ ନାଟକ କୃଷ୍ଣ କୁତୂହଳମ ଏବଂ ଉଦ୍ଯାପନୀ ସନ୍ଧ୍ୟାରେ ଭୁବନେଶ୍ୱର ଉଜିବିୟର ଥିଏଟର ଅନୁଷ୍ଠାନ ପକ୍ଷରୁ ନାଟକ କାନ୍ଦେ ମାଷ୍ଟରୁ ମଞ୍ଚସ୍ଥ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।